ଦିନ ମଜୁରିଆରୁ ଦାଦନ ଶ୍ରମିକ, ତାପରେ ଦିବ୍ୟାଙ୍ଗ। ଟ୍ରେନ୍ ଦୁର୍ଘଟଣାରେ ହରେଇଲେ ହାତ ଓ ଗୋଡ଼। ସରକାରୀ ସହାୟତା ଏବେ ଏକମାତ୍ର ଭରସା। ବୋଝ ଉପରେ ନଳିତା ବିଡ଼ା ସାଜିଲା ଜୀବନ। ପରିବାର ପୋଷଣ ପାଇଁ ଅଧିକ ଅର୍ଥ ଅରଜିବାକୁ ଯାଇ ପାଲଟିଗଲେ ଦିବ୍ୟାଙ୍ଗ। ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଇ ଶେଷରେ ଫେରିଲେ ହାତ ଓ ଗୋଡ଼ ହରାଇଥିବା ଦିବ୍ୟାଙ୍ଗ ରୂପେ। ଏ ଦୁଃଖଦ ଘଟଣାଟି ହେଉଛି ବୋରିଗୁମା ବ୍ଲକ ପୋଖରାଗୁଡ଼ା ଗ୍ରାମର ଦୀନବନ୍ଧୁ ଜାନିଙ୍କର। ସୁଖେ ଦୁଃଖେ ସେ ନିଜ ପରିବାରର ପୋଷଣ କରୁଥିଲେ। ତାପରେ ଅଧିକ ଅର୍ଥ ରୋଜଗାର ପାଇଁ ଚେନ୍ନାଇ ପହଞ୍ଚିଥିଲେ ଦାଦନ ଖଟିବା ପାଇଁ। କିଛି ବର୍ଷ ପରେ ଟଙ୍କା ନେଇ ଚେନ୍ନାଇରୁ ଓଡ଼ିଶା ଫେରୁଥିଲେ, କିନ୍ତୁ ଟ୍ରେନ୍ରେ ଚଢ଼ୁଥିବା ସମୟରେ ତାଙ୍କ ଗୋଡ଼ଟି ଖସି ଯାଇଥିଲା। ଏହି ଦୁର୍ଘଟଣା ପରେ ଚେନ୍ନାଇର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ତାଙ୍କୁ। ହେଲେ ଚିକିତ୍ସାରେ ହରାଇବାକୁ ପଡ଼ିଲା ନିଜର ଡାହାଣ ହାତ ଓ ଡାହାଣ ଗୋଡ଼। ସେଠାରୁ ଦିବ୍ୟାଙ୍ଗ ହୋଇ ନିଜ ଗାଁକୁ ଫେରିଲେ ଦୀନବନ୍ଧୁ।
ଘରେ ରିଟର୍ଣ୍ଣ ଟାଇମ୍ରେ ମୋର ପରିସ୍ଥିତି ଏମିତି ହେଇଛି। କେମିତି କଟିଲା ବୋଲେ ଦେଖ ସାର୍, ସେଠି ଟ୍ରେନ୍ରେ ଛୋଡ଼ିଲେ, ଛୋଡ଼ବା ଟାଇମ୍ରେ ରନିଂରେ ଥିଲା ଟ୍ରେନ୍, ସେ ଛୋଡ଼ଲା ଟାଇମ୍ରେ ନାଇକି ହାତ ଖସିଗଲା। ତାପରେ ପ୍ଲାଟଫର୍ମ ତଲେ ପଡ଼ିଗଲି। ମୋତେ ଗୋଟେ କିଛି ଲୋନ୍ ଫୋନ୍ କିଛି ଗୋଟେ ଦେଇକିନା ସାହାଯ୍ୟ କରୁଥିଲେ, ମୁଇଁ ଦୋକାନ ବାଡ଼ି କରିକିନା ମିଶା ମୋର ପିଲା ମାଇକିଣାକୁ ପୋଷିଥାନ୍ତି ସେତିକି।
କାମ ଯାଇଥିଲା ଚେନ୍ନାଇ ଟ୍ରେନରେ। ତି ବାବୁକେ ଦରାଇ କରି ମୁଇଁ କୁଲି ବୁତି କାଲିନି।
ଦୀନବନ୍ଧୁ ଥିଲେ ଦିନ ମଜୁରିଆ। ଏବେ କୃତ୍ରିମ ହାତ ଓ ଗୋଡ଼ ସାଙ୍ଗେ ଅତି କଷ୍ଟରେ ଜୀବନ ବିତାଉଛନ୍ତି। ହେଲେ କୌଣସି କାମ କରିବାକୁ ସେ ସକ୍ଷମ ହୋଇପାରୁନାହାନ୍ତି। ପରିବାରର ପୋଷଣ ପାଇଁ ସ୍ତ୍ରୀ ମୂଲ ଲାଗିଲେ ଯାଇ ପେଟ ଭରୁଛି, ନହେଲେ ଭୋକ ଉପାସରେ ଦିନ କଟୁଛି। 1.5 ବର୍ଷର ଶିଶୁଟିଏ ସାଙ୍ଗେ ଝାଟି ମାଟି ଘରେ ତିନି ପ୍ରାଣୀ କୁଟୁମ୍ବ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ସରକାରୀ ସହାୟତା ମିଳିଲେ ନିଜେ ଛୋଟିଆ ଦୋକାନଟିଏ କରି ପରିବାରର ପ୍ରତିପୋଷଣ କରିପାରିବେ ବୋଲି କହିଛନ୍ତି ଦୀନବନ୍ଧୁ।
କ'ଣ ଦାବି କରିବ ତାର? କିଛି ଗୋଟେ ହେଲେ ଗୋଟେ ଦେଲେ ସିନା ଆମେ କୋଉଟା ହେଲେ ଗୋଟେ ଇଏ କରିପାରିବୁ। ଛାଳ ଗୋଟେ ଦେଇଥାନ୍ତେ କି ନହେଲେ କିଟା ହେଲେ ଗୋଟେ କେଉଁ ବିଜନେସ୍ ହିସାବରେ ଗୋଟେ ଜିନିଷ ଗୋଟେ କହିଥିଲେ ସିନା ଆମକୁ କୌଣସି ଗୋଟେ ଇଏ କରିଥିଲେ ବି ଆମକୁ ଗୋଟେ ସପ୍ଲାଏ ହେଇଥାନ୍ତା ସରକାର ତରଫରୁ।
ହାତ ଗୋଡ଼ କଟି ଯାଇଛି। ଆଉ ସେ ବାହା ହେଲା ପରେ ବାହା ହେଇଛି, ପୁଅ ଝିଅ ହେଇଛନ୍ତି। ତାର କୌଣସି ଅସୁବିଧା, ଚାଉଳ କାର୍ଡ଼ ନାହିଁ, ତାପରେ ଘର ବି ନାହିଁ। ତାର ମାଇକିନା ଟିକେ ଚଳାଚଳ କରୁଥିଲା, ଏବେ ଡେଲିଭରି ହେଲା ପରେ କୁଆଡ଼େ କାମ ଦାମ କରିପାରୁନି।
ସରକାରୀ ସହାୟତା ରୂପେ ପ୍ରଶାସନ ପକ୍ଷରୁ ଦିବ୍ୟାଙ୍ଗ ଭତ୍ତା 750 ଟଙ୍କା ଏବଂ 5 କିଲୋ ଚାଉଳ ଦେଇ କାମ ସାରି ଦିଆଯାଇଛି। ଏକ ମାଟି ଘରେ ଅତି କଷ୍ଟରେ ଦୀନବନ୍ଧୁଙ୍କ ପରିବାର ଚଳୁଛି। ସରକାରଙ୍କ ଆବାସ ଯୋଜନା କ୍ରମେ ଘର ଖଣ୍ଡିକ ଓ 35 କିଲୋ ଚାଉଳ ପାଇଁ ପ୍ରଶାସନିକ ଅଧିକାରୀଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି ଜଣାଇ ଜଣାଇ ଥକିଗଲେଣି ଦୀନବନ୍ଧୁ, କିନ୍ତୁ କାହାଠାରୁ କୌଣସି ସହାୟତା ମିଳିପାରିନାହିଁ। ଦୀନବନ୍ଧୁଙ୍କ ଦୁଃଖ ଦେଖି ନପାରି ଗ୍ରାମବାସୀ ମଧ୍ୟ ତାଙ୍କୁ ଆବାସ ଯୋଜନାରେ ଘର ଓ ସ୍ୱାବଲମ୍ବୀ ହେବା ପାଇଁ ଋଣ ପ୍ରଦାନ କରିବା ନେଇ ସରକାରଙ୍କୁ ଅନୁରୋଧ କରିଛନ୍ତି। Bureau report, Prameya news 7.com।